ଛୋଟ ପିଲାବେଳେ ସମସ୍ତଙ୍କୁ ଗପ କୁହାଯାଏ ଯେ ପକ୍ଷୀରାଜଟେ ଆସିବ, ତା ଘୋଡ଼ାରେ ବସେଇ ନିଜ ରାଇଜକୁ ନେଇଯିବ। ମୋତେ ବି ଗପ କୁହାଯାଉଥିଲା, ହେଲେ ମୋ କାହାଣୀ ଟିକେ ଅଲଗା ଥିଲା। ମୁଁ ମୋ ଦେହରେ କୁଆଡ଼େ କଳା ରଙ୍ଗ ବୋଳି ହେଲେ ମୋ ବାପା ମା ସେ ଦୁନିଆରେ ଥାଇ ଶାନ୍ତି ପାଇବେ। ହେଲେ ଦିନେ ମୋ ପାଇଁ ବି ରାଜକୁମାରଟି ଆସିଲେ ଆଉ ମୋତେ ଉଡ଼େଇକି ନେଇଗଲେ। ତାଙ୍କର ସେ ଛୁଆଁ ମୋ ଜୀବନରେ ଗୋଟେ ନୂଆ ଅନୁଭବ ଆଣିଦେଲା। ଧୀରେ ଧୀରେ ମୋ ଜୀବନରୁ ଅନ୍ଧକାର ହଟି ଚାଲିଲା। କିନ୍ତୁ ହଠାତ୍ ଦିନେ
ଏଇଟା ତୁମର ବାସ୍ତବତା ଆଉ ଏଇଟା ହିଁ ତୁମର ଅସଲ ଚେହେରା।
ଜୀବନ ମୋତେ ସେଇଠି ଆଣିକି ପହଞ୍ଚେଇ ଦେଇଛି ଯୋଉଠୁ ମୁଁ ଆରମ୍ଭ କରିଥିଲି। ଏବେ ଏଇଠୁ ମୁଁ କୁଆଡ଼େ ଯିବି?
ମୋ ଦେହେ ବୋଳିଦେ ତୋ ଦେହ କଳା, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ।